ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ପକ୍ଷୀର ଏକାଥରେ ଚାରିଟି ଝିଅ ଜନ୍ମ ହୋଇଥାନ୍ତି। ଏଥିରୁ ସେମାନେ ବିଲକୁଲ ଖୁସି ନଥାନ୍ତି।
ଏକାଥରେ ଚାରିଟି ସନ୍ତାନ, ଏମାନଙ୍କର ଧ୍ୟାନ ରଖିବା କଷ୍ଟକର।
କଷ୍ଟକର? ନା ନା, ଏହା ଅସମ୍ଭବ। ଥରେ ଭାବ, ଆମ ଦୁହିଁଙ୍କ ପାଇଁ ମୁଁ ଯେତେବେଳେ ଏକୁଟିଆ ଦାନା ଆଣୁଥିଲି, କେତେ ପରିଶ୍ରମ ହେଉଥିଲା।
ହେଲେ ଏବେ ତ ଆମେ ଦୁହେଁ ମିଶି ଦାନା ସଂଗ୍ରହ କରିବା। କଷ୍ଟ ତ ହବ, କିନ୍ତୁ।
ତମ କିନ୍ତୁ ହିଁ ତ ସବୁ କହିଦେଉଛି। ଆମେ ଏକାଥରକେ ଚାରିଟି ପିଲା ସମ୍ଭାଳି ପାରିବାନି।
କଣ କହୁଛ? ମୋ ପିଲାଙ୍କୁ କଣ ଫୋପାଡ଼ି ଦେବା?
ଭୋକରେ କଷ୍ଟ ପାଇ ସବୁ ପିଲା ମରିବା ଅପେକ୍ଷା ତୁମେ ଏମାନଙ୍କ ମଧ୍ୟରୁ ଗୋଟିଏ ପିଲା ବାଛିନିଅ। ବାକିଙ୍କୁ।
ବାକିଙ୍କୁ? ବାକିଙ୍କୁ କଣ? ତୁମେ ସେମାନଙ୍କୁ ମାରିଦେବ?
ମୁଁ ଏତେ ନିର୍ଦ୍ଦୟ ନୁହଁ। ମୁଁ ସେମାନଙ୍କୁ ଦୂରରେ ଛାଡ଼ି ଆସିବି, ତେଣିକି ତାଙ୍କ ଭାଗ୍ୟ।
ଏହାପରେ ସେ ଗୋଟିଏ ପିଲାକୁ ନଦୀରେ ଭସେଇ ଦେଲା ଓ ଗୋଟିଏକୁ ଏକ ଗଛ ମୂଳରେ ଓ ଅନ୍ୟଟିକୁ ସିଂହର ଗୁମ୍ଫା ପାଖରେ ଛାଡ଼ିଦେଲା।
ମୋତେ କ୍ଷମା କରିଦେବ ମୋ ପିଲାମାନେ, ମୁଁ ଅସହାୟ। ତମେ ଚାରି ଜଣ ଯାକ ମରିଯାଅ, ୟାଠୁ ତ ଭଲ ଜଣେ ହିଁ ହେଉନା କାହିଁକି, ଜୀବିତ ତ ରହୁ।
ଏହାପରେ ସେ ତିନୋଟି ପିଲା ମଧ୍ୟରୁ ଯିଏ ନଦୀରେ ଭାସି ଯାଉଥିଲା, ତାକୁ ଏକ ଚିଲ ଦେଖି କହିଲା,
ଆରେ ବାଃ, ମୋ ଭୋଜନ ତ ମିଳିଗଲା।
ଏହା କହି ସେ ତାକୁ ତା ବସାକୁ ନେଇଗଲା ଓ ପିଲାଟି କହିଲା,
ମା, ମା, ମା।
ହଟ୍ ହଟ୍, ମୁଁ ତ ମା ନୁହେଁ, ଦୂରରେ ରହ।
ତୁମେ ମୋ ମା ନୁହଁ ଯଦି କିଏ ମୋ ମା? ସେ କାହାନ୍ତି? ମୁଁ ଜାଣେ ତୁମେ ହିଁ ମୋ ମା।
ମୁଁ କହିଲି ନା ଥରେ, ମୁଁ ତ ମା ନୁହେଁ।
ଏହା କହି ଚିଲଟି ପିଲାଟିକୁ ସେଠାରେ ଛାଡ଼ି ଚାଲିଗଲା ଓ କିଛି ସମୟ ପରେ ଫେରି ଦେଖିବା ବେଳକୁ ପିଲାଟି ସେଠାରେ ଶୋଇଥାଏ। ତାକୁ ଦେଖି ଚିଲକୁ ଦୟା ଆସିଗଲା ଓ ସେ ତାକୁ ନିଜ ପାଖରେ ରଖିନେଲା।
ତୁ ଆଜିଠୁ ମୋ ଝିଅ ଓ ମୋ ପାଖେ ହିଁ ରହିବୁ।
ମା, ଆଜିଠାରୁର ମାନେ ମୁଁ ତ ଆପଣଙ୍କର ହିଁ ଝିଅ ନା ପ୍ରଥମରୁ?
ହଁ ଲୋ ମୋ ଧନ।
ଓ ଦ୍ୱିତୀୟଟି ଯାହାକୁ ସେ ଗଛ ପାଖରେ ଛାଡ଼ିଥିଲା, ତାକୁ ସେ ଗଛରେ ରହୁଥିବା ପକ୍ଷୀ ଦେଖି କହିଲା,
ଆରେ, ଏତେ ଛୋଟ ପକ୍ଷୀକୁ ଏଠାରେ କିଏ ଛାଡ଼ିଲା? କେତେ ସୁନ୍ଦର ହୋଇଛି, ୟାକୁ ଏଠାରେ ଛାଡ଼ିବା ଉଚିତ ହେବନି। ଚାଲ, ଆଜିଠୁ ତୁ ମୋ ଝିଅ ହୋଇ ମୋ ପାଖେ ରହିବୁ।
ଏହାପରେ ସେ ତାକୁ ତା ବସାକୁ ନେଇଗଲା ଓ କହିଲା,
ଦେଖ ବାବା, ଇଏ ତ ଭଉଣୀ, ଇଏ ଆଜିଠୁ ଏଇଠି ରହିବ। ଇଏ କିଏ ମା? ଇଏ ପୁଣି ମୋ ଭଉଣୀ? ଚୁପ୍, ମୁଁ କହିଦେଲି ମାନେ କହିଦେଲି।
ଏହି ସମୟରେ ପିଲାଟି ଉଠି କହିଲା,
ମା, ମା।
ମୋ ସୁନା ଝିଅ ଉଠି ପଡ଼ିଲା। ତୋର ଗୋଟିଏ ନାଁ ଦବାକୁ ପଡ଼ିବ। ସୁନା କେମିତି ରହିବ?
ଏହାପରେ ସେ ସେଠାରେ ରହିବାକୁ ଲାଗିଲା ଓ ସେ ଯାହାକୁ ସିଂହର ଗୁମ୍ଫା ପାଖରେ ଛାଡ଼ିଥିଲା, ତାକୁ ସିଂହ ରଖିନେଲା।
ଏ ପକ୍ଷୀମାନେ ମଧ୍ୟ ମଣିଷମାନଙ୍କ ପରି ହେବାକୁ ଲାଗିଲେଣି।
ମା, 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 ମା।
ନାଇଁ ଲୋ ମା, ମୁଁ ତ ମଉସା। ତୋ ନାଁ କଣ ରେ ମା?
ମୋ ନାଁ ମୁଁ ଜାଣିନି।
ଠିକ ଅଛି, ମୁଁ ଏକ ନାଁ ଦେଇଦଉଛି। ତୋ ନାଁ ହେଉଛି ବାଘା, ଠିକ ଅଛି ନା?
ଓ ଏପଟେ ଚତୁର୍ଥ ପିଲାଟି ତା ବାପା ମାଙ୍କ ପାଖରେ ଖୁସିରେ ଥାଏ ଓ ଏହି ଭିତରେ 2 ବର୍ଷ ବିତିଗଲା ଓ ଏବେ ସବୁ ପିଲା ବଡ଼ ହୋଇସାରିଥିଲେ।
ଆମ ଟିକୁ କେତେ ବଡ଼ ହୋଇଗଲାଣି କହିଲ?
ହଁ, ଆମ ବାକି ପିଲାମାନେ ମଧ୍ୟ ଥିଲେ ସିଏ ମଧ୍ୟ ଏତିକି ବଡ଼ ହୋଇଯାଇଥାନ୍ତେ।
ଠିକ କହିଛ। ଓ ସେମାନଙ୍କ ଗହଳ ଚହଳରେ ଘରଟା ପୂରି ଉଠିଥାନ୍ତା। ଓ ଏବେ ତ ଆମକୁ ତାଙ୍କ ଖାଦ୍ୟ ପାଇଁ ମଧ୍ୟ କଷ୍ଟ କରିବାକୁ ପଡ଼ିନଥାନ୍ତା। ସେମାନେ ନିଜ ବ୍ୟବସ୍ଥା ନିଜେ କରିପାରିଥାନ୍ତେ।
ସେମାନଙ୍କର ଏହି କଥା ତାଙ୍କ ପୁଅ ଟିଙ୍କୁ ଶୁଣିନେଲା ଓ କହିଲା,
ମୋର ଅନ୍ୟ ଭଉଣୀମାନେ ମଧ୍ୟ ଥିଲେ, ସେମାନେ କୁଆଡ଼େ ଗଲେ? ମୁଁ ତାକୁ ଭେଟିବାକୁ ଚାହେଁ। କାହାନ୍ତି ସେମାନେ?
2 ବର୍ଷ ତଳେ ସେମାନଙ୍କୁ ମୁଁ ନେଇ ଦୂରରେ ଛାଡ଼ି ଦେଇଛି, କାରଣ ଆମେ ସେତେବେଳେ ସକ୍ଷମ ନଥିଲୁ। ଚାରି ଚାରିଟା ଝିଅ କେମିତି ପୋଷିଥାନ୍ତୁ?
ଆପଣ କଣ କଲେ?
ଏହା କହି ସେ ଚାଲିଗଲା ଓ ଚିଲ ପାଖରେ ଥିବା ପିଲାଟି ଥରେ ତା ଚିଲ ମା ସହ ଏକ ସ୍ଥାନକୁ ଯାଇଥାଏ। ସେଠାରେ ଏକ ପକ୍ଷୀ ଆସି ତାକୁ କହିଲା,
ଇଏ ଚିଲ କଣ ତୁମ ନିଜ ମା?
ହଁ ହଁ, ସେ ମୋ ନିଜ ମା। କଣ କିଛି ଅସୁବିଧା ଅଛି କି?
ହଁ, ନିଶ୍ଚୟ। ହୁଏତ ତୁମେ ପାଗଳ, ଅନ୍ୟଥା ତୁମେ ସବୁ କିଛି ଜାଣିବି ଚୁପ୍ ଅଛ।
କଣ କହୁଛ ସଫା ସଫା କୁହ।
ଶୁଣ, ଚିଲ ପାଖରୁ କେବେ ପକ୍ଷୀ ଜନ୍ମ ନେଇପାରେ ନା। ଚିଲ କେବଳ ଚିଲ ହିଁ ଜନ୍ମ ଦେଇଥାଏ ଓ ତୁମେ ଚିଲ ତ ନୁହଁ। ଥରେ ନିଜକୁ ଦେଖ ଓ ଥରେ ତୁମ ମାଙ୍କୁ ଦେଖ, ଦୁହିଁଙ୍କ ମଧ୍ୟରେ କେତେ ତଫାତ୍, ବୁଝିପାରିଲ ମୂର୍ଖ?
ଏହାପରେ ସେ ତା ମା ପାଖକୁ ଯାଇ ପଚାରିଲା,
ମା, ମୁଁ କଣ ତୁମ ଝିଅ ନୁହଁ? ମା, ଦୟାକରି ସତ କହିବ।
ହଁ, ପ୍ରାୟ 2 ବର୍ଷ ତଳେ ମୁଁ ତୋତେ ଖାଇବାକୁ ଆଣିଥିଲି, କିନ୍ତୁ ତତେ ଦେଖି ମୋ ପାଖରେ ରଖିନେଲି।
ତୁ କ'ଣ ମତେ ଛାଡ଼ି ଚାଲିଯିବୁ?
କେବେ ବି ନୁହେଁ। ଯେଉଁମାନେ ମୋତେ ପାଣିରେ ଫିଙ୍ଗିଦେଲେ, ମୁଁ ତାଙ୍କ ପାଖକୁ କେବେ ବି ଯିବିନି।
ଯେଉଁ ପିଲାଟି ସିଂହ ପାଖରେ ଥିଲା, ସିଂହ ଦିନେ ତାକୁ କହିଲା,
ବାଘା, ମୁଁ କେବେଠୁ ତୋତେ ଗୋଟେ କଥା କହିବାକୁ ଚାହୁଁଥିଲି।
ହଁ, କୁହ ନା ମଉସା।
ମୁଁ ତ ମଉସା ନୁହେଁ। ତତେ କେହି ମୋ ଗୁମ୍ଫା ବାହାରେ ରଖିଦେଇ ଯାଇଥିଲା। ଏତେ ଛୋଟ ପିଲାକୁ ଖାଇ ମୁଁ ପାପୀ ହେବାକୁ ଚାହିଁଲି ନାହିଁ ଓ ଭାବିଲି ତୁ ବଡ଼ ହୋଇଗଲେ ତତେ ସବୁ କହିଦେବି। କିନ୍ତୁ
ଆପଣ ଯଦି ଚାହାନ୍ତି ମୁଁ ଏଠାରୁ ଚାଲିଯାଏ, ମୁଁ ଚାଲିଯିବି।
ନାଇଁ ରେ, ମୁଁ ତତେ ବିଦା କରିବାକୁ ଏକଥା କହୁନାହିଁ। ତୋର ଯେତେ ଦିନ ଇଚ୍ଛା ତୁ ଏଠି ରହ। ମୁଁ ତ କେବଳ ମୋ ବୋଝ ହାଲକା କରିବାକୁ ଚାହୁଁଥିଲି। ବାଘା, ତୋର କ'ଣ ତୋ ମାତା ପିତାଙ୍କୁ ଦେଖିବାକୁ ଇଚ୍ଛା ହଉନି?
ଯେଉଁମାନେ ମୋତେ ମରଣ ମୁହଁରେ ଛାଡ଼ିଦେଲେ, ସେମାନଙ୍କୁ ଦେଖିବାକୁ ପୁଣି ମୋର ଇଚ୍ଛା ହେବ?
ଓ ତୃତୀୟ ପିଲାଟି, ଯାହାର ନାଁ ସୁନା ଥିଲା, ସେ ଆରମ୍ଭରୁ ହିଁ ସବୁ ଜାଣିଥିଲା। କେବଳ ସେ ତା ପାଳିତ ମାଆକୁ ଦୁଃଖୀ କରିବାକୁ ଚାହୁଁନଥିଲା। ତେଣୁ ସେ ତାଙ୍କ ସାମ୍ନାରେ କିଛି ନ ଜାଣିବାର ନାଟକ କରୁଥିଲା ଓ ତା ଅନ୍ୟ ଭାଇ ଭଉଣୀଙ୍କ କୁବ୍ୟବହାର ସହୁଥିଲା।
ତୁ ଆମ ନିଜ ଭଉଣୀ ନୁହେଁ, ଆମ ଚାକରାଣୀ ତୁ। ଆମ କଥା ନ ମାନିଲେ ଆମେ ମାଙ୍କ ପାଖେ ସବୁ କହିଦେବୁ।
ମାଙ୍କ ପାଖରେ କିଛି କହିବା ଦରକାର ନାହିଁ। ମୁଁ ତୁମ ସବୁ କଥା ମାନିବି।
ଏହାପରେ ସେମାନେ ତାକୁ ମାରିବାକୁ ଲାଗିଲେ। ଏହିସବୁ ସେଇ ମା ପକ୍ଷୀଟି ଶୁଣିନେଲା ଓ ଆସି କହିଲା,
ତୁ ସବୁ ଜାଣିଥିଲୁ, ମତେ କିଛି କହିଲୁ ନାହିଁ କାହିଁକି?
ମୋତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି। ନାଇଁ ରେ ମା, ତୁ ଯା, ଇଏ ତୋ ଘର ନୁହେଁ, ନିଜ ଘର ଯାଇ ଖୋଜ।
ଏହାପରେ ସେ ଚାଲିଗଲା ଓ ଏପଟେ ଏ ଦୁହିଁଙ୍କୁ ଦୁଃଖୀ ଦେଖି ସେମାନେ ମଧ୍ୟ କହିଲେ,
ମାରେ, ତୋ ଦୁଃଖ ମୁଁ ଦେଖିପାରିବିନି। ତୁ ଯା, ତୋ ବାପା ମାଙ୍କୁ ଖୋଜ। ତୋ ଖୁସିରେ ହିଁ ମୋ ଖୁସି। ବାଘା, ମୋ କଥା ଭାବ ନା, ସିଂହ ଏକୁଟିଆ ରହେ। ତୁ ଯା, ସେମାନଙ୍କୁ ଖୋଜ।
ଏହାପରେ ସେମାନେ ମଧ୍ୟ ନିଜ ପରିବାରକୁ ଖୋଜିବାକୁ ବାହାରିଗଲେ ଓ ଏପଟେ ଟିଙ୍କୁ ମଧ୍ୟ ତା ଭଉଣୀମାନଙ୍କୁ ଖୋଜୁଥାଏ ଓ ଥକି ଏକ ଗଛ ଉପରେ ବସିଥାଏ ଓ କହିଲା,
ହେ ଭଗବାନ, ଆଜି ପ୍ରବଳ ଖରା ହେଉଛି।
ଠିକ୍ କହିଛ ଭଉଣୀ, ଆଜି ତ ମୁଁ ପୁରା ଥକି ଗଲିଣି।
ହଁ, ଖରା ଆଜି କିଛି ବେଶୀ ଟାଣ ଲାଗୁଛି।
ହଁ, ଠିକ୍ କଥା, ଖରାରେ ତ ମୁଁ ଆଉ ଉଡ଼ି ହିଁ ପାରିଲିନି।
ତୁମେମାନେ ସବୁ କିଏ?
ଏହାପରେ ସେମାନେ କିଛି ସମୟ ପରିଚୟ ହେଲେ ଓ କଥାରେ କଥାରେ ଜଣାପଡ଼ିଲା ଯେ ସେମାନେ ସମସ୍ତେ ନିଜ ନିଜ ପରିବାରକୁ ଖୋଜୁଛନ୍ତି ଓ ସେମାନେ ଜଣେ ଅନ୍ୟ ଜଣଙ୍କ ଭଉଣୀ ବୋଲି ଜାଣିପାରିଲେ ଓ କହିଲେ,
ଆସ, ମୁଁ ତୁମମାନଙ୍କୁ ଆମ ବାପା ମାଙ୍କ ପାଖକୁ ନେଇଯିବି।
ଏହାପରେ ସେମାନେ ପରସ୍ପରକୁ ଦେଖି ଖୁବ୍ ଖୁସି ହେଲେ ଓ କହିଲେ,
ଆପଣମାନଙ୍କୁ ଦେଖି ଖୁବ୍ ଖୁସି ଲାଗୁଛି। ମୁଁ ଏଠାରେ ରହିପାରିବିନି। ମୋ ମା ଯିଏ ମୋତେ ପାଳି ପୋଷି ଏତେ ବଡ଼ କଲେ, ମୁଁ ତାଙ୍କ ପାଖେ ରହିବି। କିନ୍ତୁ ହଁ, ଦେଖା କରିବାକୁ ନିଶ୍ଚୟ ଆସିବି।
ମୁଁ ମଧ୍ୟ ଠିକ୍ ସେଇଆ କହିବାକୁ ଚାହେଁ। ମୁଁ ମୋ ମଉସାଙ୍କ ପାଖେ ରହିବି।
ଏହାପରେ ସେ ଦୁହେଁ ସେଠାରୁ ଚାଲିଗଲେ ଓ ଟିଙ୍କୁ ଓ ସୁନା ସେଇଠାରେ ରହିଲେ ଓ ସେମାନେ ମଝିରେ ମଝିରେ ଏମାନଙ୍କୁ ଭେଟିବାକୁ ମଧ୍ୟ ଆସନ୍ତି। ଥରେ ଗୋଟିଏ ଗାଁରେ ଏକ ପିଶାଚିନୀ ଉପଦ୍ରବ କରୁଥାଏ ଓ ଯେତେବେଳେ ଇଚ୍ଛା ଗାଁକୁ ପଶି ଆସି ଦିନ ଦ୍ୱିପହରେ ଲୋକମାନଙ୍କୁ ମାରି ପକାଉଥିଲା। ଲୋକମାନେ ବହୁତ ଭୟଭୀତ ହେଉଥିଲେ।
ଏ ପିଶାଚିନୀ ଆମ ସମସ୍ତଙ୍କୁ ମାରି ପକେଇବ। ଏହାଠାରୁ ମୁକ୍ତି ପାଇବା କେମିତି? ମୁଁ ବହୁତ ଚେଷ୍ଟା କରିସାରିଲିଣି, ହେଲେ ତାକୁ ବିନାଶ କରିବାର କୌଣସି ବାଟ ମୁଁ ପାଉନି। ଯଦି ଏମିତି ଚାଲେ, ଆମ ପୁରା ଗାଁ ଶ୍ମଶାନ ପାଲଟିଯିବ ଓ ଆମେ ସମସ୍ତେ ଏଠାରେ ଭୂତ ହୋଇ ବୁଲିବା। ମତେ ଭୂତ ହବାର ନାହିଁ। ମୁଁ ଏ ଗାଁ ଛାଡ଼ି ଚାଲିଯିବି। ହଁ, ଠିକ୍ କଥା। ତୁମେ ଏକା କାହିଁକି, ମୁଁ ବି ତୁମ ସହ ଚାଲିଯିବି। ତାହେଲେ ଠିକ୍ ଅଛି, ଆମେ ଦୁହେଁ ମିଶି ଏଠାରୁ ଦୂରକୁ ଚାଲିଯିବା। ତୁମେମାନେ ଏ ଗାଁ ଛାଡ଼ି ଚାଲିଯିବ? ଏ ଗାଁରେ ଆମ ଛୋଟବେଳର ସ୍ମୃତି ଅଛି। ଆମ ସାଙ୍ଗସାଥି, ପଡ଼ୋଶୀ, ପ୍ରିୟ ପରିଜନ ସମସ୍ତେ ଅଛନ୍ତି। ତୁମେ ସମସ୍ତଙ୍କୁ ଛାଡ଼ି ଚାଲିଯିବ? ଏଠାରେ ରହିଲେ ସେମାନଙ୍କ ସହ ଜିଇଁବା ପାଇଁ ମୋ ଜୀବନ ତ ରହିବି ନାହିଁ। ହଁ, ସେ ପିଶାଚିନୀ ଆମ ରକ୍ତ ପିଇ ମାଂସ ମଧ୍ୟ ଖାଇଯିବ, ଖାଲି କଙ୍କାଳ ଛାଡ଼ିଦବ। ଆଉ ତମେ ଏଠି ରହି ସେଇ କଙ୍କାଳ ସହ ବନ୍ଧୁ ବାନ୍ଧୁଥିବ। ଠିକ୍ କହିଛ ଭାଇ, ମୋର ଏଠି ରହି ମରିବାର ନାହିଁ। ମୋ ଜୀବନ ନେଇ ମୁଁ ଏଠାରୁ ଚାଲିଯିବି। ହଁ ଭାଇ, ଚାଲ, ବାହାରେ ପରିଶ୍ରମ କରି ଜିଇଁବା ପଛକେ ଏଠି ରହି ଜୀବନ ହରେଇବା ନାହିଁ।
ଏହା କହି ସେମାନେ ସେଠାରୁ ଚାଲିଗଲେ। ଏପଟେ ସେ ଦୁହେଁ ଗାଁ ଛାଡ଼ି ଯିବାକୁ ବାହାରିଲେ। ବାଟରେ ଯିବାବେଳେ ହଠାତ୍ ପିଶାଚିନୀ ଆସି ତାଙ୍କ ଆଗରେ ପହଞ୍ଚିଗଲା ଓ କହିଲା,
ଗାଁ ଛାଡ଼ି ଯାଉଛ?
କୁଆଡ଼େ ଯିବ? ବାହାରର ଦୁନିଆ ବହୁତ କ୍ରୂର। ମୁଁ ତୁମକୁ ସେ କ୍ରୂର ଦୁନିଆରେ କଷ୍ଟ ପାଇବା ପାଇଁ ଛାଡ଼ି ପାରିବିନି। ତେଣୁ ମୁଁ ତୁମକୁ ସିଧା ମୁକ୍ତ କରିଦେବି। ତୁମେ ଏଠାରୁ ସିଧା ସ୍ୱର୍ଗକୁ ଯିବ।
ଆମକୁ ଛାଡ଼ିଦିଅ।
ଏହାପରେ ପିଶାଚିନୀ ସେ ଦୁହିଁଙ୍କୁ ମାରିଦେଲା ଓ ଏହା ଦେଖି ଗାଁ ଲୋକମାନେ ଡରିଗଲେ ଓ କହିଲେ,
ମୁଁ ତ ଭାବିଥିଲି ତାଙ୍କ ପରି ଗାଁ ଛାଡ଼ି ଚାଲିଯିବି, ହେଲେ ଏହା କଲେ ପିଶାଚିନୀ ମୋତେ ଶୀଘ୍ର ମାରିଦେବ। କିନ୍ତୁ ଏପରି କିଛି ଦିନ ଅଧିକା ଜୀବନ୍ତ ରହିଯିବି। ହଁ ଭାଇ, ଠିକ କହିଛ। ବିଚରା ଗୁଡ଼ା ଭାବିଥିଲେ ଏଠାରୁ ଯାଇ ଶାନ୍ତିରେ ଜିଇଁବେ, ହେଲେ ପିଶାଚିନୀ ଏହିପରି ଆମ ସମସ୍ତଙ୍କୁ ମାରିଦେବା ଓ ଆମେ ଏହିପରି ମରି ଚାଲିଥିବା। ଆମେ କିଛି କରିପାରିବାନି। ତାକୁ ମାରିବା ପ୍ରାୟତଃ ଅସମ୍ଭବ। ହଁ, ଆମେ ତାକୁ ମାରିବାକୁ କେତେ ଚେଷ୍ଟା ନ କରିଛନ୍ତି, ହେଲେ ସବୁଥର ସେ ଜୀବିତ ରହିଯାଇଛି ଓ ଆଜି ପର୍ଯ୍ୟନ୍ତ ଆମ ମୁଣ୍ଡ ଉପରେ ବସି ତାଣ୍ଡବ କରୁଛି। ଜଣା ନାହିଁ ଏଠୁ ଆମକୁ କେବେ ମୁକ୍ତି ମିଳିବ। ଏ ପିଶାଚୀକୁ ଆମେ ନିଆଁରେ ଜଳେଇଲେ, ଗଙ୍ଗା ଜଳ ପକେଇଲେ, ତାନ୍ତ୍ରିକ ଡାକିଲେ, ହେଲେ କେଉଁଥିରୁ ମଧ୍ୟ ଲାଭ ହେଲା ନାହିଁ। ୟାଠୁ ମୁକ୍ତି ଆମେ କେବେ ପାଇପାରିବା ନାହିଁ। ଭାଇ, ସେ ମୋ ସ୍ତ୍ରୀ, ପିଲା ସମସ୍ତଙ୍କୁ ମାରିଦେଇଛି। ମୋର ଜିଇଁବାର ଆଶା ଛଡ଼େଇ ନେଇଛି। ମୋର ତ ମୁକ୍ତି ପାଇବାକୁ ଇଚ୍ଛା ମଧ୍ୟ ନାହିଁ।
ଏହି ସମୟରେ ଗୋଟିଏ ତାନ୍ତ୍ରିକ ଆସି ସେଠାରେ ପହଞ୍ଚିଲା ଓ କହିଲା,
ମତେ ଗୋଟିଏ ସୁଯୋଗ ଦିଅ, ମୁଁ ତାକୁ ମାରିଦେବି। ତାର ଉପଦ୍ରବକୁ ଶେଷ ଯଦି ନ କରିଦେଇଛି ପୁଣି କହିବ। ଆରେ ଭାଇ, ତମେ ତାକୁ ପାରିବନି, ସେ ତୁମକୁ ମାରିଦେବ। କାହିଁକି ମରିବାକୁ ଚାହୁଁଛ? ବିଶ୍ୱାସ କର, ମୁଁ ତାର ଖେଳ ଶେଷ କରିଦେବି। ଏମିତି ନ ହଉ ସେ ତୁମର ଖେଳ ଶେଷ କରିଦଉ, ତାହା ତ ପରେ ଜଣାପଡ଼ିବ।
ଏହାପରେ ତାନ୍ତ୍ରିକ ଓ କିଛି ଗାଁ ଲୋକ ମିଶି ତା ଗୁମ୍ଫା ପାଖକୁ ଗଲେ ଓ ତାନ୍ତ୍ରିକ କହିଲା,
ତୁମେମାନେ ଲୁଚିଯାଅ। ଯଦି ମୋର ତୁମ ସାହାଯ୍ୟ ଦରକାର ହୁଏ, ମୁଁ ତୁମକୁ ଇଶାରା କରିବି, ତମେମାନେ ଆସିଯିବ।
ଏହାପରେ ସେ ପିଶାଚିନୀକୁ ଚିତ୍କାର କରି ଡାକିଲା ଓ ପିଶାଚିନୀ ବାହାରକୁ ଆସିଲା ଓ କହିଲା,
କାହିଁକି ମରିବାକୁ ଏଠାକୁ ଆସିଛୁ? ପଳା ଏଠାରୁ, ମୋର ବର୍ତ୍ତମାନ ଶୋଇବା ସମୟ।
ତୁ ଠିକ୍ କହିଛୁ, ଏହା ତୋର ଶୋଇବା ସମୟ। ଏମିତି ନିଦରେ ଯାହା କେବେ ଭାଙ୍ଗିବନି।
ଓ, ମୁଁ ତ ଡରିଗଲି। ଯା, ପଳା ଏଠାରୁ।
ଯଦି କେହି ଏଠାରୁ ଯିବ, ସେ ମୁଁ ନୁହଁ, ତୁ ଯିବୁ।
ଆରେ, ଏଇଟା ମରିବାକୁ ପୁରା ଇରାଦା କରିକି ଆସିଛି।
ଭୁଲ, ମରିବାକୁ ନୁହଁ, ମାରିବାକୁ ପୁରା ଇରାଦା କରିକି ଆସିଛି।
ଲାଗୁଛି ତୁ ନ ମରି ମାନିବୁନି। ଆ, ତତେ ମାରି ଶାନ୍ତିରେ ଯାଇ ଶୋଇବି।
ମୁଁ ତତେ ସୁଯୋଗ ଦେଲି ତ, ତା ପୂର୍ବରୁ ମୁଁ ତତେ ମାରିଦେବି।
ଆଚ୍ଛା, ଚେଷ୍ଟା କରି ଦେଖିନି।
ଏହାପରେ ସେ ବିଭିନ୍ନ ମନ୍ତ୍ର ପଢ଼ିଲା ଓ ମନ୍ତ୍ରିତ ଜଳ ମଧ୍ୟ ଫିଙ୍ଗିଲା। ହେଲେ ପିଶାଚିନୀର କିଛି ହେଲା ନାହିଁ ଓ ପିଶାଚିନୀ ଓଲଟା ତାକୁ ମାରିଦେଲା ଓ ତାକୁ କହିଲା,
ତୁ କ'ଣ, ମତେ କେହି ମାରିପାରିବେ ନାହିଁ। କାରଣ ମୁଁ ଏଠାରେ ଦିଶୁଛି ସତ, କିନ୍ତୁ ମୁଁ ଏଠାରେ ନାହିଁ। ଯେ ପର୍ଯ୍ୟନ୍ତ ମୋ ଗୁମ୍ଫାରେ ଥିବା ପକ୍ଷୀ ଜୀବିତ ଥିବ, ମୁଁ ମରିବି ନାହିଁ ଓ ତାକୁ କେହି ସେତେବେଳେ ମାରିବ ଯଦି ଏହା କେହି ଜାଣିବ।
ଏହା କହି ସେ ସେଠାରୁ ଚାଲିଗଲା ଓ ଲୁଚିକି ଥିବା ଗାଁ ଲୋକେ ଏସବୁ ଶୁଣି କହିଲେ,
ଓହୋ, ଏଥିପାଇଁ କିଛି ବି କଲେ ସେ ମରୁନଥିଲା। ଏଥର ତତେ କିଏ ରକ୍ଷା କରିବ ପିଶାଚିନୀ? ପିଶାଚିନୀ, ତୁ ଆମ ପରିବାରକୁ ବହୁତ ମାରିଛୁ, ଏବେ ତୋ ପାଳି। ହେଲେ ଏସବୁ ଭିତରେ ବିଚରା ଇୟାର ଜୀବନ ଚାଲିଗଲା। କିନ୍ତୁ ମରିବା ପୂର୍ବରୁ ପିଶାଚିନୀର ରହସ୍ୟ ଖୋଲି ଦେଇଗଲା। ସେ ଠିକ୍ କହିଥିଲା, ପିଶାଚିନୀର ଖେଳ ସେ ଶେଷ କରିଦେଇଗଲା। ଚାଲ, ଏଥର ତାର ଅଧୁରା କାମକୁ ଆମେ ପୂରା କରିବା।
ଏହାପରେ କିଛି ଲୋକ ଯାଇ ପିଶାଚିନୀର ଧ୍ୟାନ ହଟେଇଲେ ଓ ଅନ୍ୟ କିଛି ଲୋକ ଯାଇ ସେହି ପକ୍ଷୀଟିକୁ ନେଇ ଆସିଲେ ଓ କହିଲେ,
ପିଶାଚିନୀ, ତୋ ଖେଳ ଏବେ ଶେଷ ହେଲା।
ତମେମାନେ ଏ ପକ୍ଷୀକୁ କୋଉଠୁ ପାଇଲ? ଦିଅ ତାକୁ।
ତୁ ଆମକୁ ଖୁବ୍ ହଇରାଣ କରିଛୁ, ଏବେ ତୋ ପାଳି।
ଭଲରେ ଭଲରେ ପକ୍ଷୀକୁ ମତେ ଦେଇଦିଅ, ନହେଲେ।
ନହେଲେ କଣ କରିବୁ? ହଁ, କିଛି କରିବା ପୂର୍ବରୁ ମନେ ରଖ, ତୋ ଜୀବନ ବର୍ତ୍ତମାନ ଆମ ହାତରେ ଅଛି। ଆରେ, ଆଉ ଅପେକ୍ଷା କରିଛ କାହାକୁ? ମାରିଦିଅ ସେ ପକ୍ଷୀକୁ। ଠିକ କହିଛ, ଶୁଭ କାମରେ ଡେରି କରିବା କଥା ନୁହେଁ।
ଏହା କହି ସେ ପକ୍ଷୀଟିକୁ ମାରିଦେଲେ ଓ।
ଓ ପିଶାଚିନୀଟି ମଧ୍ୟ ମରିଗଲା ଓ ଗାଁ ଲୋକେ ଏହା ଦେଖି ଖୁସି ହୋଇଗଲେ। ଥରକର କଥା, ଗୋଟିଏ ଗାଁରେ ଗୋପାଳ ନାଁରେ ଜଣେ ଲୋକ ରହୁଥିଲା। ଗୋପାଳ ଏକ ହାଣ୍ଡିଆ ବେପାରୀ ଥିଲା। ଦିନେ ରାତିରେ ଗୋପାଳ ହାଣ୍ଡିଆ ଆଣିବାକୁ ଯାଇଥାଏ। ବାଟରେ ସେ ଏକ ପିଶାଚିନୀକୁ ଦେଖିଲା।
ହେ ପ୍ରଭୁ, ଇଏ ତ ପିଶାଚିନୀ! ମୋତେ ଶୀଘ୍ର ଦୌଡ଼ିବାକୁ ପଡ଼ିବ, ନହେଲେ ଇଏ ଯଦି ମୋତେ ଦେଖିନେଲା ମୁଁ ତ ଗଲି।
ଆରେ ବା ମଣିଷ, ଦୌଡ଼ି ପଳଉଛୁ? କେତେ ଦୂର ଯିବୁ? ମୋଠୁ ଶୀଘ୍ର ଯାଇପାରିବୁନି। ମୁଁ ବି ତ ଦେଖେ ତୁ କେତେ ଶୀଘ୍ର ଦୌଡ଼ି ପାରିବୁ।
ହେ ପ୍ରଭୁ, ପିଶାଚିନୀ ମୋତେ ଦେଖିନେଲା, ଦେଖିନେଲା ରେ! ଏବେ ମୁଁ କ'ଣ କରିବି? ଦୌଡ଼ିବି, ଶୀଘ୍ର ପଳେଇବି। ଚାଲ ବାବା, ପଳେଇ ଚାଲ।
ତୁ ତ ବହୁତ ଜୋରରେ ଦୌଡ଼ୁଛୁ, ଥକିଗଲୁ ନା କ'ଣ? ରହିଗଲୁ କାହିଁକି?
ମୋତେ ଛାଡ଼ିଦେ।
ଧତ୍, ଦୁନିଆକୁ ବିଦାୟ କହିଦେ। ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ମଲା ପରେ ତୋ ଶରୀର ଧାରଣ କରି ହାଣ୍ଡିଆ ବିକିବି ଓ ଲୋକମାନେ ନିଶାରେ ବେହୋସ ହେଲେ ତାଙ୍କୁ ମାରି ଖାଇଯିବି।
ଏହାପରେ ସେ ତାକୁ ମାରି ତା ରୂପ ଧରି ଗାଁକୁ ଆସିଲା ଓ ହାଣ୍ଡିଆ ବିକିବାକୁ ଲାଗିଲା।
ଗୋପାଳ ଭାଇ, ଆଜି ତୁ ଅଲଗା ଲାଗୁଛୁ।
ଅଲଗା କ'ଣ?
ତୋ ବ୍ୟବହାର ଝିଅ ପରି ଲାଗୁଛି।
ଚୁପଚାପ ଘରକୁ ଯା, ତୋତେ ନିଶା ହେଇଗଲାଣି।
ଏହାପରେ ସେଦିନ ବେହୋସ ହୋଇ ପଡ଼ିଥିବା ଲୋକମାନଙ୍କ ମଧ୍ୟରୁ ଜଣକୁ ମାରିଦେଲା।
ଆରେ, ମାଧବ ଭାଇ କୁଆଡ଼େ ଗଲା?
ସେ ଘରକୁ ଚାଲି ଯାଇଥିବ।
ନାଇଁ, କାଲି ସେ ଆମ ସହ ଥିଲା।
ତୁ ତ ନିଶାରେ ଥିଲୁ, ତୋର ତ କିଛି ମନେ ନାହିଁ। ସେ କାଲି ଘରକୁ ଚାଲି ଯାଇଥିଲା। ଆଉ ଏବେ ତୁ ଯା, ସନ୍ଧ୍ୟାରେ ଆସିବୁ।
ସେମାନେ ସେଠାରୁ ଚାଲିଗଲେ। ଯିବା ବାଟରେ ସେମାନେ ମାଧବକୁ ଦେଖିଲେ। ସେ ସେଠାରେ ମରିକି ପଡ଼ିଥିଲା। ଏହା ଦେଖି ସେମାନେ ଡରି ସେଠାରୁ ଚାଲିଗଲେ ଓ ପରଦିନ ବସି ଆଲୋଚନା କଲେ।
ଜାଣିଛୁ ଗୋପାଳ ଭାଇ, ମାଧବ ଭାଇ ନା ମରିଯାଇଛି।
ଆରେ କେମିତି? ସେ ତ କାଲି ଏଠୁ ଗଲାବେଳେ ଠିକ୍ ଥିଲା।
ମତେ ତ ଲାଗୁଛି ମାଧବ ଭାଇର କିଏ ହତ୍ୟା କରିଛି।
ହଁ, ମତେ ବି ସେଇଆ ଲାଗୁଛି।
ଏହାପରେ ସେମାନେ ଏହିପରି କଥା ହେବା ବେଳେ ହାଣ୍ଡିଆ ପିଇ ବେହୋସ ହୋଇଗଲେ ଓ ପିଶାଚିନୀ ସେମାନଙ୍କ ମଧ୍ୟରୁ ଆଉ ଜଣକୁ ମାରିଦେଲା। ସେ ଏହିସବୁ କରିବା ବେଳେ ସେହି ବାଟ ଦେଇ ଯାଉଥିବା ଜଣେ ଲୋକ ଏସବୁ ଦେଖିଲା ଓ ଡରି ଚାଲିଗଲା ଓ ଗାଁରେ ସମସ୍ତଙ୍କୁ କହିଲା।
ହେ ପ୍ରଭୁ, ସମସ୍ତେ ଜାଣିଛ, ହାଣ୍ଡିଆ ବେପାରୀ ଗୋପାଳ ମଣିଷ ନୁହେଁ, ପିଶାଚିନୀ। ମୁଁ କାଲି ନିଜ ଆଖିରେ ଦେଖିଛି।
ଲାଗୁଛି ତୋ ନିଶା ଉତୁରିନି। ତୁ ହୋସରେ ଅଛୁ ତ?
ଆରେ ଭାଇ, ମୋ ଉପରେ ଭରସା କର।
ଯଦି ବିଶ୍ୱାସ ନ ହଉଛି ତାହେଲେ ଚାଲ ମୋ ସହ।
ଏହାପରେ ସେ ସମସ୍ତଙ୍କୁ ନେଇ ପିଶାଚିନୀର ଅସଲ ରୂପ ଦେଖେଇଲା।
ଦେଖିଲ, ଏବେ ବିଶ୍ୱାସ ହେଲା ତ?
ହଁ ଭାଇ, ତମେ ଠିକ କହୁଛ। ମୁଁ ତ ଆଜିଠୁ ସେ ଦୋକାନ ଆଡେ ଦେଖିବି ହିଁ ନାହିଁ।
ଏବେ କଣ ହବ? ସେ ଯଦି ଶିକାର ନ ପାଇବ ତାହେଲେ ସେ ଗାଁରେ ପଶିବ ଓ ଆମ ସମସ୍ତଙ୍କୁ ମାରି ଖାଇଯିବ।
ସେମିତି କିଛି ହବନି। ସେ ଯଦି ପିଶାଚିନୀ ତାହେଲେ ଆମେ ବି ମଣିଷ। ୟାକୁ ତ ଆମେ ଦେଖିନବା। ଚାଲ ସମସ୍ତେ, ଖାଲି କାଲି ସକାଳ ହବାକୁ ଦିଅ।
ଏହାପରେ ସକାଳୁ ସେ ଏକ ତାନ୍ତ୍ରିକ ପାଖକୁ ଗଲା ଓ କିଛି ଭସ୍ମ ଆଣିଲା ଓ ପିଶାଚିନୀ ପାଖକୁ ଗଲା ଓ କହିଲା,
ଗୋପାଳ ଭାଇ, ଆଜି ମୁଁ ତମ ସହ ଏକ ମ୍ୟାଜିକ କରିବି।
କିରେ, କଣ?
ତୁମକୁ ସେଥିପାଇଁ ପ୍ରଥମେ ବନ୍ଧା ହବାକୁ ହବ, ତାପରେ ଦେଖିବ।
ସତେ ନା କଣ?
ତୁମେ ଖାଲି ଦେଖ।
ମତେ ତ ବାନ୍ଧିଦେଲୁ, ଏବେ କଣ?
ଏବେ ଏହି ବିଭୂତି ପକେଇବା ପରେ ଦେଖିବ, ମ୍ୟାଜିକ ହବ, ମ୍ୟାଜିକ।
ଏହାପରେ ଶ୍ୟାମ ତା ଉପରେ କିଛି ଭସ୍ମ ପକେଇଲା ଓ ପିଶାଚିନୀ ପଥରରେ ପରିବର୍ତ୍ତିତ ହୋଇଗଲା ଓ ସମସ୍ତେ ଖୁସିରେ ରହିଲେ।